ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ମୁଇଁ ତୁଲସା welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ଆଜ ଆମେ ପହଲା ବହଲ ଫୁଲ ଖାଉଛୁଁ। ଦେଖୁନ୍ ଏଇ ବର୍ଷଟା ଆଉ ଏଇଟା ଫୁଟି ଯାଇଥିଲା ନା, ଯେନ ବି ଆଣିଥିଲେ ବହୁତ ଏଇଟା ଫୁଟି ଯାଇଥିଲା, ବଡ଼ ବଡ଼ ହେଇଯାଇଥିଲା ଯେ ମୁଇଁ ଛୋଟ ଛୋଟ କଢ଼ କଢ଼ ବାଗିରଟାକେ ଛିଡ଼ାଲି ଆଉ ରାନ୍ଧିଛେ। ପତର ବି ବୁଢ଼ା ହେଇଯାଇଥିଲା ନ, ଆଉ ଯେତ୍କି ବାହାରିଲା ଏଟା ମୁଇଁ ଛିଡ଼େଇ ପକାଲି, ବାକିଟାକେ ଫିକିଦେଲି। ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, ପୁରା ବଡ଼ ବଡ଼ ହେଇଯାଇଥିଲା ନ ଗୁଟେ ଗୁଟେ ଯେ ଏଇଟା ଏତ୍କି ନ ବାହାରିଲା, ବହୁତ କମ୍ ବାହାରିଲା। ବେଲେ ଉଇଲ ପତାଲି ସରସର ମୁଇଁ ଏଟାକେ ଭାଜୁଛେଁ। ବହୁତ କମ୍ ହେଲା ତ ବେଲେ ହେଥିର ଲାଗି ମୁଇଁ ଅଣ୍ଡା ଦେଇକିରି ଆଜି ବହଲ ଫୁଲ୍ ରାନ୍ଧମି। ମୁଇଁ ଘରେ କେଭେ ନାଇଁ ରାନ୍ଧିଥାଇ, ଖାଲି ବହଲ ଫୁଲ୍ ରାନ୍ଧିଥିଲି। ବାକି ଅଣ୍ଡା ଦେଇକିରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି, ସବୁ ଅଣ୍ଡା ଅଣ୍ଡା ଲେଖା ଲାଗ୍ସି ବୋଲସନ୍। ବାକି ଆଜି ମୁଇଁ ରାନ୍ଧି ଦେଖ୍ମି ଆଜକା କେନ୍ତା ଲାଗ୍ବା ଯେ। ଉଇଲ ପତାଲି ସରସର ଶୁଖା ମିର୍ଚା ଟିକେ ଏଇଟା ସିଝିଗଲା କି ମୁଇଁ ଅଣ୍ଡାକେ ଦେଇ ଦଉଛେଁ। ଆଉ ପହଲାରୁ ଅଣ୍ଡାକେ ଦେଇକିରି ହେତି ଭାଜି ଦେଲେ ତ ଶାଗ୍ ହେତିର୍ ଭିତରେ ରହିକିରି ଢେଣା ଢେଣା ହେଇଯିବା, କଞ୍ଚା କଞ୍ଚା ଲାଗ୍ବା। ହେଥିର ଲାଗି ଉଇଲ୍ ପତାଲି ଭାଜିକରି ଶାଗ୍କେ ବି ଟିକେ ଭାଜି ଦେଇକିରି ହେତି ନୁନ୍ ହଲ୍ଦି ସବୁ ଦେଇଦେଲି ଟିକେ ଟିକେ, ଆଉ ଅଣ୍ଡାକେ ଦେଇଦେଲି। ଶାଗ୍ ବି ସିଝିଗଲା ଆଉ ଅଣ୍ଡା କେନୁ କେତେ ବେଲ୍ ଲାଗ୍ସି, ହେଟାକେ ଟିକେ ହେଥିର୍ ସାଙ୍ଗେ ଭାଜି ଦେଲେ ବଢ଼ିଆ ହେବା। ହେଥିର ଲାଗି ହେନ୍ତା କଲି ମୁଇଁ। ଗୁଟେ ଗୁଟେ ଗଛେ ତ ଇହାଦେ ବି ଭଲ୍ କରି ହେବାର୍ ନି ତେଲ୍। ବାକି ଇଟା ଏଇ ଗଛଟେ କେନ ତାକର୍ ଅଫିସ୍ ପାଖେ କି କେନ ଅଛେ ଯେ କେଭୁ ହେଇଗଲାନ, ଏନ୍ତା ପାଏନ୍ ଅଛେ ସେନ ପାଖେ ଯେ ଆଘ ହେଇକରି ଇଟା ବହଲ୍ ଫୁଲ୍ ଫୁଟିଗଲାନ। ନାଇଁ ତ ଇହାଦେ ତ ଲୋକ୍ ଅଧା ଖାଇବାର୍ ନି ତେଲ୍ କେହି ବି। ଫୁଟିଗଲାନ ଦେଖୁନ୍, ଇହାଦେ କଢ଼ ମାନେ ଇହାଦେ ବାହାରୁଥିବା ବହଲ୍ ଫୁଲ୍। ବାକି ଇଟା କେଭୁ ହେଇଛେ ଯେ ଜଲ୍ଦି ହେଇଯାଇଛେ ବାଗିର୍ ଲାଗୁଛେ। ବହୁତ ଆଗରୁ ଆଗରୁ ନେ ଦେଖି ନାଇଁ ତ ଆନିଥିତେ ଚିହ୍ନି ନେଇ, ମାନେ ଆଏ କି ନେଇ ସେ, ଆଏ କି ନେଇ ସେ ବୋଇଲେ। ଆଉ ଦିନେ ମତେ ଦେଖାଲେ ଯେ ଆଏ ବୋଇଲି ବେଲେ ଏଇଟା ତୁଲେଇ ବୋଇଲେ ଜଣେକି, ଆର୍ ଏଇଟା ଆନିଥିଲି। ଦେଖୁନ୍, ଏଟାକେ ଖାଇଲୁ ଆଉ ଆମେ ଆଏଜ୍ ବୁଲି ବାହାର।
ତ ଦେଖୁନ୍, ଏଇଟା ଆମେ ଇହାଦେ ଆସିଛୁଁ ବୁଲି ଗୁଟେ ଜାଗା। ଆଉ ମୁଇଁ ବୁରୋ ଖାଇ ଯାଇଛେନ ସତ୍ କହିବାର୍କେ ଗଲେ। ଦେଖୁନ୍ ବୁରୋ କେତେଟା ଫଲିଛେ ଆଉ କେତେ ତଲୁ ଅଛେ ଆଉ କେତେ ବଢ଼ିଆ ଜାଗା। ମୁଇଁ ଆପଣମାନକେ ଦେଖଉଛେଁ କେତେ ସୁନ୍ଦର ଫୁଲ ମାନେ ଫୁଟିଛେ। ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ କଲର୍ର କେନ୍ତା ବଢ଼ିଆ ଦିଶୁଛେ ଫୁଲ ଦେଖୁନ୍। ଆଉ ଏଇଟା ହ୍ୱାଇଟ୍ ଚମ୍ପା ଦେଖୁନ୍। ବୁରୋ ଦେଖୁନ୍ କେତେଟେ ଫଲିଛେ। ଆଦ ଦେଖୁନ୍ ବୁରୋ ଅଛେ ତେଲିନ, ବୁରୋ କେତେଟା ଫଲିଛେ ଦେଖୁନ୍ ଗଛେ। ଅଧା ପାଚିଛେ, ଅଧା କଞ୍ଚା ଅଛି ତେଲ୍। ଏନ୍ତା ଟାଇମ୍ରେ ସରିଯାଇଥିସି ସେନ ବଲସନ୍, ବାକି ଇନ ଅଛେ ତେଲ୍, କଞ୍ଚା କଞ୍ଚା ଅଛେ ତେଲ୍। ଇହାଦେ ପାଚୁଛେ। ଦେଖୁନ୍ କେତେଟେ ବୁରୋ। ମୁଇଁ ଖାଏମି ବୁରୋ ଦେଖୁନ୍। ଆଉ ନିଜର ହାତେ ତୁଲିକିରି ଖାଇବେ ଗଛଟା ବାଲା କେନ୍ତା ବଢ଼ିଆ ଲାଗ୍ସି ଦେଖୁନ୍। ବଢ଼ିଆ ଲାଗୁଛେ, ଖଟା ଖଟା ମିଠା ମିଠା ଅଛି। କେତେ ଭଲ ଦେଖୁନ୍। ପୁରା ପାଚଲାଟା ଏଇଟା ମିଠା ଲାଗୁଛେ ଟିକେ ଟିକେ, ହେତେ ଖଟା ନାଇଁ ଲାଗବାର୍। ଆଉ ପହଲା ଖାଇଲି ଏଟା ଟିକେ ଖଟା ମିଠା ଲାଗୁଛେ, ଏଇଟା ଲେକିନ୍ ମିଠା ଲାଗୁଛେ। ମସ୍ତ ଲାଗୁଛେ। ଆଉ ଶୁଖା ବୁରୋ ବେଶୀ ଭଲ ଲାଗ୍ସି ନା, ପୁରା ମିଠା ଲାଗ୍ସି। ଇନ କେତେଟା ପଡ଼ିଛେ ଦେଖୁନ୍ ତଲେ, ପୁରା ବୁରୋ ବୁରୋ ଏଇଟା। ଖାଇମି ବି ଆଉ ଗୁଡ଼ା ତୁଲିକିରି ଘରକେ ନେମି ବି, ଶୁଖାମି। ବଢ଼ିଆ ଲାଗୁଛେ। ଆଜ୍ ସଟରଡେ ହାଫ୍ ଦିନ ରହେସି ଶନିବାର ଦିନ।
ବେଲେ ଆସିଲେ ତାପରେ ଖାଇଲୁ ଆଉ ଟିକେ ଶୁଇ ପଡ଼ଲୁ। ଜଲ୍ଦି ବାହାରମୁ ବୋଲି ଭାବିଥିଲୁ ଆମେ, ଶୁଇ ପଡ଼ଲୁ। ମୁଇଁ ଉଠିଲି ଜଲ୍ଦି, ତାହାକୁ ନାଇଁ ଉଠେଇନ। ଆଉ ଏଇଟା ବାହାରିକିରି ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା, 5:30। ଆମେ ତ ଭାବୁଥିଲୁ 5 ବଜାନୁ ବାହାରମୁ ବୋଲିକିରି, ହେଲେ ଖରା ବେଶୀ ହେଲା ନ, ହେଥିର ନାଇଁ ବାହାରି। ହାଦି ଆଇଲୁ। ବହୁତ ବଢ଼ିଆ ଲାଗୁଛି ବାକି ବୁରୋ ବହୁତ ମିଠା ଲାଗୁଛି। ଏଇଟା କାଁ ଫୁଲଟେ ମୁଇଁ ତ ନି ଜାନି, ଆପଣମାନକେ ଦେଖଉଛେଁ। ଦେଖୁନ୍ କେତେ ସୁନ୍ଦର ଦିଶୁଛି, ଗୁଭା ଗୁଭା ଦିଶୁଛି।
अरे दे दे
ଅଦେ
पीला वाला।
ଦେଖୁନ୍ କେତେ ବଢ଼ିଆ ଦିଶୁଛି, ସୁନ୍ଦର ଲାଗୁଛି ଫୁଲ ପୁରା। ଆଉ ଗୋଟେ ଦିଶୁଥିବ ଆପଣମାନକେ ମନ୍ଦାର ଫୁଲ, ରେଡ୍ କଲର୍ ନାଇଁ ସେ ରାନୀ କଲର୍ ଟାଇପ୍ର, ପିଙ୍କ କଲର୍ ଦିଶୁଛି ଟିକେ।
रेड कलर भी ଅଛି।
ଏଇଟା କାଁ କାଁ ଫୁଲ ଯେ ମୁଇଁ ବି ନେଇ ଚିହ୍ନି, ଆପଣମାନକେ ଦେଖୁଛି।
ପୁରା ମରି ଯାଇଛନ୍।
ଏଇଟା ସ୍ୱର୍ଣ୍ଣ ଚମ୍ପା କିଏ ଜାନେ, ମୁଇଁ ନି ଜାନି। ଫିର ଏନ୍ତା ଏନ୍ତା ଫଲିଛି, ଏଇଟା କାଣା ଯେ ଦେଖୁନ୍, ଭଲ ଦିଶୁଛି।
ମୁନଗା ଗଛେ ଆମ୍ ବି ଛିଙ୍ଗି ନେଇଛେ, ସେଟା ବି ଛିଙ୍ଗି ନେଇଛେ ସବୁ।
ଆମ୍ ବି ଫଲିଛି ଛୋଟ ଛୋଟଟା ନା ଏଟା।
ଆରେ ତଲେ ଅଛି ଯେଟା। ତଲକେ ଯ ଦେଖାବ ଯ।
ଆମ୍ ବି ଫଲିଛେ, ମୁଇଁ ଆପଣମାନକେ ଦେଖାମି କେତେଟା ଫଲିଛେ ତଲେ।
କଡ଼ି ପତର ଗଛ ଦେଖ। କଡ଼ି ପତର, କଡ଼ି ପତର ଗଛ ଦେ।
ହଁ, କଡ଼ି ପତ୍ର।
ଯେନ୍ଟା ନେବାର ଅଛି ଯେ ଦେଖ।
ଦେଖୁନ୍ ଆମ୍ କେତେ ତଲେ ଫଲିଛେ, କେତେ ସୁନ୍ଦର ଦେଖାଯାଉଛେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍।
ଆରେ
ତଲେ ମାନେ କେତେ ଛୋଟ ଛୋଟ ଅଛେ ତେଲ।
ଏଇ ଦେ ଦେ, ଏଇ ଦେ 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 ପୁରା ଦେଖ ଏଇଟା କେନ୍ତା।
କେତେ ଆମ୍ ଫଲିଛେ ଦେଖୁନ୍, ଦିଶୁଥିବା।
କଡ଼ି ପତର ଯେନ୍ଟା ନେବାର ଅଛି।
ଆହୁରି ବି ଅଛି। ଆଉ ଗୋଟେ ଗଛ ଦେଖୁଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍ କେତେଟା ଆମ୍ ଫଲିଛେ ଦେଖୁନ୍। ଆଦି ଆମ୍ ଗଛ ତଲେ ତଲେ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ମତେ ତ ବଢ଼ିଆ ଲାଗୁଛେ। ମୁଇଁ ପହଲା ବାର ଏତେ ତଲେ ଆମ୍ ଫଲବାର ଦେଖିଛେ, ଆଉ କେତେଟେ ଫଲିଛେ। ଆଉ ଯେନୁ ମୁଇଁ ଠିଆ ହେଇଛେ କେତେ ସୁନ୍ଦର ଜାଗା ଦିଶୁଛେ, ଯେନ୍ ପିକନିକ୍ରେ ଯାଏସନ୍, ତାରପରେ ସେ କେନ୍ କେନ୍ ଜାଗାକେ ଯାଏସନ୍, ହେନ୍ତା ଭଲିଆ କେତେ ବଢ଼ିଆ ଦିଶୁଛେ। ମୁଇଁ ଆପଣମାନକେ ଦେଖଉଛେ ବ୍ୟାକ୍ କ୍ୟାମ୍। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଜାଗା। ଇନ ଖଟଟେ ପକେଇକିରି ଶୋଇଲେ ବେଲେ ଆରାମସେ ଝୁମରା ଲାଗିଯିବା, ମସ୍ତ ଅଛି ଦେଖୁନ୍। ଏଇଟା କରା ହେଇଛେ ବାକି ଆମ୍ ବି କେତେ ଫଲିଛେ ଦେଖୁନ୍, କେତେଟେ ଆମ୍ ଫଲିଛେ, ଛୋଟ ଛୋଟ ଅଛି ତେଲ, ବହୁତ ଛୋଟ ଅଛି ତେଲ। ଏଇଟା ତାକର ବସ୍ ଘରର ଜାଗା ଏ, ଇନ ରହସନ୍ ଆଉ ଲୋକ୍ ଦେଖ ରେଖ କରସନ୍। ଏଇଟା ଜଗେଇଛନ୍ ଇନ ସବୁ ଫୁଲ ଗଛ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଫୁଲ ବି। ଇଆଡ଼େ ଏଇଟା ସେମି ଗଛ, ତାରପରେ ଏଇଟା ମୁଗ ଗଛ, ଆମ୍ ଗଛ, ସବୁ ଗଛ ଅଛି, ସବୁ ପାଇବେ। ଏମାନେ ଇନ ରହିକରି ଚାଷ କରସନ୍, ଏମାନକେ ଦରମା ମିଲସି। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଜାଗା ଦେଖୁନ୍। କେତେଟେ ମୁନଗା ଫଲିଛେ ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଛୋଟ ଛୋଟ ମୁନଗା କେତେଟେ ଫଲିଛେ ଦେଖୁନ୍। ଦେଶୀ ଏବେ ତ ଲାଗୁଛେ, ସଜନା ମୁନଗା ତ ବେଶୀ ଲମ୍ବା ଲମ୍ବା ହେସି, ଆଉ ଏଇଟା ଛୋଟ ଛୋଟ ଅଛେ। ଆମ୍ ଗଛ ମାନେ ଦେଖିପାରୁଥିବେ କେତେଟେ ଗଛ ଲାଗିଛି ସେଟା। ବହୁତ ବଢ଼ିଆ ଜାଗା, ଏନ୍ତା ଲାଗୁଛେ ପୁରା ପିକନିକ୍ ହେଇଛେ ଭଲିଆ ଲାଗୁଛେ ମତେ। ଏଇଟା ଦେଖୁନ୍, ମୁଇଁ ମହୁଲ ଗଛଟେ ଦେଖିଲି ନ ଇନ, ମୁଇଁ ଆଜ ପହଲା ବାର ଦେଖୁଛେଁ, କେତେ ବଡ଼ ଅଛି ଦେଖୁନ୍। ମହୁଲ ଗଛ ଏଇଟା ମୁଇଁ ନାଇଁ ଦେଖିଥେଇ, ଆଜ ଦେଖିଲି, ବହୁତ ବଡ଼ ଅଛି ଦେଖୁନ୍। ମହୁଲ ଗୋଟେ ଗୋଟେ ବି ପଡ଼ିଛି। ଏନିକେ ଆନି ମତେ ଟିକେ କହରିଲା ଯେ ଲାଗଲା କି ଏଇଟା ମହୁଲ ଗଛ ବୋଲି। ବହୁତ ବଡ଼ ଅଛି, ମହୁଲ ବି ଗୋଟେ ଗୋଟେ ପଡ଼ିଛି ଦେଖୁନ୍। ମୁଇଁ ତ ପହଲା ବାର ଦେଖ।
ମୁଇଁ ଇନିକେ ଆସିଥିଲି ନ ଆଗରୁ ବି ଥରେ ଦୁଇଥର, ବାକି ମହୁଲ ଗଛ ବୋଲି ନି ଜାନିଥାଇ। ଗୁଲାପ ଗଛଟେ ଦେଖୁନ୍ କେତେ ବଡ଼ ହେଇଛେ, ପିଙ୍କ କଲର୍ର ଫୁଲ ଫୁଟିଛେ। ଆଉ ତଲେ ନାଇଁ ହୁଏ ବୋଲସନ୍, ବାକି ଗୁଲାପ ଗଛ ତଲେ ହେଇଛେ ଦେଖୁନ୍ କେତେଟେ, ବହୁତ ସୁନ୍ଦର ଦିଶୁଥିଲା। ତ ଠିକ୍ ଅଛି, ଆଜ ଆପଣମାନେ ଦେଖିଲେ ମୋର୍ ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। କିଏ ଯଦି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦଉନ୍। ରହୁଛେ, ଆପଣମାନକେ ଫେର୍ ଘେ ଜୁହାର।